କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କଟକ ଏସ୍ସିବି ମେଡିକାଲ ଯାଇ ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ବିରୋଧୀ ଦଳ ନେତା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ସେ ଆଲୋଚନା କରିଛନ୍ତି। ନ୍ୟୁ ମେଡିସିନ ବିଭାଗର ଆଇସିୟୁରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ପ୍ରକାଶ ରାଓ। ମେଡିକାଲରେ ଭେଟିବା ସହ ପ୍ରକାଶ ରାଓଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଦୀପ୍ତ ନାୟକ।
ଡି ପ୍ରକାଶ ରାଓଙ୍କୁ ମୁଁ ଦେଖିବାକୁ ଆସିଥିଲି। ତାଙ୍କର ଶରୀର ସୁସ୍ଥ ଅଛି ଏବଂ ଶୀଘ୍ର ଆରୋଗ୍ୟ ହେବେ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଦେହ କିନ୍ତୁ ଶୀଘ୍ର ଭଲ ହେବ, ତାଙ୍କର ଆରୋଗ୍ୟ କାମନା କରୁଛି।
କଟକରେ ଚାଲିଥିବା ରାଜ୍ୟଗୋଷ୍ଠୀ
.